जनक ନନ୍ଦିନୀ ରଥ ଯହୁଁ ବିଜେ ହେଲେ। ଘୋର ନାଦରେ ରଥ ଚଳି ଯନ୍ତେ, ଘୋର ଘୋର ନାଦରେ ରଥ ଚଳି ଯନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ଲକ୍ଷ୍ମଣ।
ମା।
ଶୟନ କରନ୍ତି ଦେବରା, ଭୟ ହେଉଛି ଚିତେ, ଭୟ ହେଉଛି ଚିତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନସେ। ଜାନକୀ ବୋଲନ୍ତି ଲକ୍ଷ୍ମଣ, ଏହି ବନ ଭିତର, ଏହି ବନ ଭିତର, ଦକ ଦକ ଛାତି ହେଉଛି ଦେଖି ମୋ ନିରନ୍ତର। ଅମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆଉ କେତେ ପଥ ଯିବା ଯେ ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁ ଅଛି ମାତର।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥ ଓହ୍ଲାଇଲେ। କମଳ ପତ୍ର ତଳିଣ, କମଳ ପତ୍ର ତଳିଣ, ସଜେ ସଜାଇଲେ ହେ, ସଜେ ସଜାଇଲେ।
ବସିଲେ ହେ ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ କଲେ ମହାସତୀ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତା ଯେ ମୋତେ ବହୁତ ଖୋଜିବେ। ଏ ଘରଣା ମଧ୍ୟରେ ମାତାଙ୍କୁ କିଏ ବାଧା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ନଧରିବ ମୋର ଦୋଷ ଅଟେ ମୁଁ ତୁମର ଦାସ। ନଧରିବ ମୋର ଦୋଷ ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ନତ ନଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବ ମତେ ମାତା, କ୍ଷମା ଦେବ ମତେ ମାତା, ଫେରିବି ଅଯୋଧ୍ୟା ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ବିଧାତାର ଖେଳ ଏଠି ହେଲା କାଳ, ହେଲା ଏଠି ସାତ ପର। ସମୟ ସୁଆରେ ମଣିଷ ବଦଳେ, ସମୟ ସୁଆରେ ମଣିଷ ବଦଳେ, ହେଲା ଏଠି ସ୍ୱାର୍ଥପର, ହେଲା